ମୋର ମିଟିଂଟା କ୍ୟାନସଲ୍ ହେଇଗଲା, ମୁଁ ଘରେ ଯାଇ କାଲି ପହଞ୍ଚୁଛି।
ତମେ ଘରକୁ ଆସୁଛ?
ମାନି କ'ଣ କରୁଛି?
ମାନି ଶୋଇଛନ୍ତି।
ହଁ, 10ଟା ବାଜିଲାଣି, ସେ ଶୋଇଛି?
ହଁ, ସେ ତ ଛୋଟ ଛୁଆ, ସେ ଆଉ କ'ଣ କରିବେ ଯେ? ଘରର ସବୁ କାମ ତ ମୁଁ କରୁଛି। କିଛି ଟେନସନ୍ ନିଅ ନା, ଭାଉଜ ଅଛି, ସେ ଟେନସନ୍ କ'ଣ ପାଇଁ ନେବେ? ମୁଁ ତାଙ୍କର ବହୁତ କେୟାର ନେଉଛି, ତମେ ତାଙ୍କ ପାଇଁ କିଛି ଟେନସନ୍ ନିଅ ନା। ହୁଁ, ବାଏ।
ବାଏ।
ଏଇ ନିଅ, ପାଣି ଟିକେ ପିଅ।
ହଁ, ଦିଅ।
ଆଉ ତମେ ଭଲରେ ଆସି ପହଞ୍ଚିଲ ତ? କିଛି ଅସୁବିଧା ହେଇନି ବାଟରେ?
ହଁ। ନା, କିଛି ଅସୁବିଧା ନାହିଁ। ଆଉ ମାନି କୁଆଡ଼େ ଗଲା କି?
ମାନି ଏଇ ଘରେ ଅଛନ୍ତି।
ତାକୁ ଡାକୁନ, ଏଠିକି ଆସିବ।
ମାନି, ମାନି, ତମ ଭାଇ ଆସିଲେଣି, ଡାକୁଛନ୍ତି ପା, ଆସ ଆସ।
ହଁ ନନା, କେତେବେଳେ ଆସିଲ କି?
ଏଇ ଏବେ ଆସିଲା। ଆରେ, ଠିଆ ହେଲୁ କାହିଁକି? ବସୁନୁ।
ମୁଁ ଏଇଠି ଠିଆ ହେଇଛି।
ଆରେ, ଏମିତି କ'ଣ ଦେଖା ହେଲୁଣୁ? ମୁହଁ ଶୁଖି ଯାଇଛି, ଏମିତି ଡ୍ରେସ୍ କ'ଣ ପିନ୍ଧୁଛୁ?
ନା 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 ନା, ସେମିତି କିଛି ନାହିଁ, ମୁଁ ଠିକ ଅଛି।
ଆଚ୍ଛା, ହଉ ହଉ।
ଦେଖୁଛ ନା, ମୋର ଟିକେ ବି କଥା ସେ ଶୁଣୁନାହାନ୍ତି। ମୁଁ ତାଙ୍କୁ କହିଲି, ତମେ ସବୁବେଳେ ସଜବାଜ ହେଇକି ରୁହ, ସାଙ୍ଗସାଥି ସହ ବୁଲ, ଖିଆପିଆ କର, ନୂଆ ନୂଆ ଡ୍ରେସ୍ ପିନ୍ଧ। ସେ ମୋ କଥା ଜମା ବି ଶୁଣୁନାହାନ୍ତି। ସବୁବେଳେ ଖାଲି କହୁଛନ୍ତି, ଭାଉଜ ମତେ ଏମିତି ରହିବାକୁ ଭଲ ଲାଗୁଛି, ମତେ ଏତେ ଷ୍ଟାଇଲ ମାରିବାକୁ ଭଲ ଲାଗୁନି। ତାଙ୍କୁ ଟିକେ ବୁଝେଇଲ ସେ କଥା, ସେ ମୋ କଥା ଟୋଟାଲି ଶୁଣୁନାହାନ୍ତି।
ତୁ ଟିକେ ଭାଉଜ କଥା ଶୁଣିବୁ ନା ଆଉ। ହଉ, ତମେ ଦି ଜଣ ବସିଥା, ମୁଁ ଯାଉଛି ଟିକେ ମାର୍କେଟ ବୁଲିକି ଆସେ, ହେଲା? ଆରେ, ମୋ ପର୍ସଟା ଭୁଲିଗଲି ନା, ଯା ଯା ଘରୁ ନେଇ ଆସେ।
ଓହୋ, ଏଇ ତୁ ଗୋଟେ ଖୁଣ୍ଟଟା ଭଳିଆ ଠିଆ ହେଇକି ରହିଲୁ କଣ? ଭାବିଛୁ ଭାଇ ଆସିଛି, ପଇସା ନେଇକି ଆସିଥିବ, ଭାଇଠୁ କେମିତି ପଇସାଟା ଝଡେଇବୁ, ଏଇଭଳିଆ ରୋଲ କରି। ଶୁଣ, ଘରେ କଣ ହଉଛି ନାହିଁ ଯେମିତି ତୋ ଭାଇ କିଛି ନ ଜାଣନ୍ତି। ଯୋଉ ତ ରୂପ ପାଇଛୁ, ବାପା ମାଙ୍କ ତ ଛୋଟବେଳୁ ଖାଇଲୁ, ଆସିକି ଭାଇ ଭାଉଜ ବେକରେ ବନ୍ଧା ହେଇଗଲୁ। ଭାବିଛୁ ଭାଇ ଭାଉଜ ଦେବେ ପୁଳେ ନେଇକି ଯିବୁ ବାହା ହେଇକି। ତୋତେ କିଏ ବାହା ହବ? ତୋ ରୂପ ଯା। କେମିତିଆ ଲୋକ କେଜାଣି ଏଠି ଘରେ ସବୁ ରହୁଛନ୍ତି। ଶୁଣୁ, ଯା ସବୁ ରୋଷେଇବାସ କରିବୁ, ଯା, ତାଙ୍କର ଯାହା ଯାହା ଫେଭରେଟ୍ ସବୁ ରୋଷେଇ କରିଦବୁ। ଆଉ ଶୁଣ, ଯେମିତି ତୋ ଭାଇ କିଛି ବି ଖବର ନ ପାଆନ୍ତି ଏଠି କଣ ହଉଛି କଣ ନାହିଁ। ଯା।
ବା, ମୁଁ ଯଦି ପର୍ସ ନ ନେବା ଘରକୁ ନ ଫେରିଥାନ୍ତି, ତତେ ଏ ରୂପ ଦେଖି ପାରିନଥାନ୍ତି। ମତେ ଖରାପ ଲାଗୁଛି, ଛି। ବାପା ମା ମଲା ପରେ ମୁଁ ତାକୁ ମୋ ଭଉଣୀ ନିଏ, ମୋ ଝିଅ ଭଳିଆ ତାକୁ ରଖିଛି ଭଲ ପାଇକି। ମୁଁ ତାକୁ ଯେତେ ବି କଲ୍ କରିଛି, ସେ କେବେ ତମ ନାଁରେ ମତେ କିଛି କୁହେନି ଖରାପ କରି। ସବୁବେଳେ କୁହେ ଭାଉଜ ମତେ ଭଲରେ ରଖିଛି। ମୁଁ ତ ଆଜି ନ ଆସିଥିଲେ ଏଗୁଡ଼ା ଦେଖିପାରିନଥାନ୍ତି।